ଅଙ୍ଗନବାଡ଼ି କର୍ମୀମାନେ ଆପଣମାନଙ୍କ ପାଇଁ ଜାଣିଥିବେ କି ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଥିଲି କି ଅଙ୍ଗନବାଡ଼ି ମ୍ୟାନେଜମେଣ୍ଟ କମିଟି ଗଠନ କରାଯାଉଛି। କିନ୍ତୁ ଆପଣମାନଙ୍କୁ ସେଇଥିରେ ମଧ୍ୟ କହିଥିଲି କି ଅଙ୍ଗନବାଡ଼ି ମ୍ୟାନେଜମେଣ୍ଟ କମିଟି ଗଠନ ହେଲେ କର୍ମୀମାନଙ୍କୁ କ'ଣ ପ୍ରଭାବ ପଡ଼ିବ। ଚାଲନ୍ତୁ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ଆଜି ସମସ୍ତ ଡିଟେଲ୍ସ ଜାଣିବା ପୂର୍ବରୁ ଯଦି ଏ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ପାଖ ଥିବା ସବସ୍କ୍ରାଇବ୍ ବଟନଟିକୁ ଅନ୍ କରିବା ସହ ବେଲ୍ ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ। ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲ କାନା ରିପୋର୍ଟରକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇକି ଏକ ଜରୁରୀ ବିଷୟ ଉପରେ ଆଲୋଚନା କରିବା। କ'ଣ ଆଲୋଚନା କରିବା? ବିଷୟଟି ହେଉଛି, ଅଙ୍ଗନବାଡ଼ି ମ୍ୟାନେଜମେଣ୍ଟ କମିଟି ଗଠନ ହେଲେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ, ଏହି କମିଟି କ'ଣ କାମ କରିବ, କମିଟି କିଏ କିଏ ରହିବେ, ତା ସହିତ ଅଙ୍ଗନବାଡ଼ି କର୍ମୀମାନଙ୍କ କାମ ବଢ଼ିବ କି ନା କର୍ମୀମାନଙ୍କୁ କାମକୁ ଏହା ଆହୁରି ସହଜ କରିବ ଏବଂ କମିଟି ଗଠନ ହେଲେ ଅଙ୍ଗନବାଡ଼ି କେନ୍ଦ୍ରରେ କ'ଣ ପରିବର୍ତ୍ତନ ଆସିପାରେ, ତା ସହିତ ଆଜି ଆମେ ଏହି ସମସ୍ତ ବିଷୟରେ ସରଳ ଭାଷାରେ ବୁଝିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ଦରକାର ଅଙ୍ଗନବାଡ଼ି ମ୍ୟାନେଜମେଣ୍ଟ କମିଟି କହିଲେ କ'ଣ ବୁଝ, ସର୍ବପ୍ରଥମେ ଜାଣିବା ଆବଶ୍ୟକ। ସରଳ ଭାଷାରେ କହିଲେ ଏହା ହେଉଛି ଅଙ୍ଗନବାଡ଼ି କେନ୍ଦ୍ରର କାର୍ଯ୍ୟକୁ ଭଲ ଭାବରେ ଚଳାଇବା ପାଇଁ ଏକ ସ୍ଥାନୀୟ ସହଯୋଗ ବ୍ୟବସ୍ଥା, ଯେଉଁଥିରେ ଅଙ୍ଗନବାଡ଼ି କେନ୍ଦ୍ରର ପିଲାମାନଙ୍କର ଯତ୍ନ, ପ୍ରାରମ୍ଭିକ ଶିକ୍ଷା, ପୋଷଣ ଏବଂ ଅନ୍ୟାନ୍ୟ କାମ ହେଉଥାଏ। ଏହି କାମକୁ ଗୁରୁତର ବା ଏହି କାମ ଗୁଡ଼ିକ ଆହୁରି ଭଲ ଭାବରେ କରିବା ପାଇଁ ସ୍ଥାନୀୟ ସ୍ତରରେ ଅଭିଭାବକ ସମୁଦାୟ ଏବଂ ସମ୍ପର୍କିତ ବ୍ୟକ୍ତିଙ୍କ ସହଯୋଗ ଆବଶ୍ୟକ ହୋଇଥାଏ, ଜାଣି ରଖନ୍ତୁ। ତାହା ସହିତ ସେଥିପାଇଁ ଏହିଭଳି କମିଟି ଏକ ସହଯୋଗ ଭୂମିକା ନେଇପାରେ। ଏବଂ ପ୍ରଶ୍ନ ହେଉଛି, ଏହି କମିଟିରେ କିଏ କିଏ ରହିବେ, ସର୍ବପ୍ରଥମେ ଜାଣିବା ଆବଶ୍ୟକ। ଯଦି ତ କମିଟି ଗଠନ ହୋଇଯିବ, କମିଟିରେ କିଏ କିଏ ରହିବ ନିହାତି ଆବଶ୍ୟକ। ସେଇ ଅଙ୍ଗନବାଡ଼ି କର୍ମୀମାନେ ସେଇ କମିଟିରେ ରହିବେ କି ସେଇ ଅଙ୍ଗନବାଡ଼ି କର୍ମୀରେ ସାହାଯ୍ୟ କରୁଥିବା ସହାୟିକାମାନେ ସେଇ କମିଟିରେ ରହିବେ ନା ଆଉ ଅଲଗା ଲୋକମାନେ କିଏ ରହିବେ? ଚାଲନ୍ତୁ ଜାଣିନେବା ଏହି କମିଟିରେ କିଏ କିଏ ରହିବେ, ସର୍ବପ୍ରଥମେ ଜାଣିବା ଆବଶ୍ୟକ। ଏହାର ସଠିକ୍ ଗଠନ ଏବଂ ସଦସ୍ୟ ବିଷୟରେ ସରକାରୀ ନିର୍ଦ୍ଦେଶ ଅନୁଯାୟୀ ନିଷ୍ପତ୍ତି ହେବ। ସାଧାରଣତଃ ଏହିଭଳି କମିଟିରେ ଅଭିଭାବକ ଏବଂ ସ୍ଥାନୀୟ ପ୍ରତିନିଧି ଏବଂ ସମ୍ପର୍କିତ ବ୍ୟକ୍ତିଙ୍କ ଭୂମିକା ରହିପାରେ ବୋଲି ଯାହା ଏଯାଏଁ କୁହାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସରକାରୀ ଅପଡେଟ୍ ଠିକ୍ ଭାବରେ ଆସିନାହିଁ କି ଏଇ ଲୋକମାନେ ରହିବେ ବୋଲି, କିନ୍ତୁ ସ୍ଥାନୀୟ ଲୋକମାନେ ରହିବାର ଯାହା ସୂଚନା ମିଳୁଛି। ତା ସହିତ କିନ୍ତୁ କେଉଁ କମିଟିରେ କେତେକ ଜଣ ସଦସ୍ୟ ରହିବେ ଏବଂ କାହାର କ'ଣ ଦାୟିତ୍ୱ ରହିବ, ତାହାର ସରକାରୀ ନିୟମ ଅନୁଯାୟୀ ହିଁ ଅନ୍ତିମ ହେବ ବୋଲି କୁହାଯାଉଛି। ଏବେ ଆସିବା ସବୁଠାରୁ ବଡ଼ ପ୍ରଶ୍ନକୁ। ତା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ, ଯେମିତି ଗୋଟେ ସରକାରୀ ସ୍କୁଲ ବା ପ୍ରାଇମେରୀ ସ୍କୁଲରେ ଯେମିତି କମିଟି ଗଠନ କରାଯାଇଥାଏ, ପ୍ରେସିଡେଣ୍ଟ ଏବଂ ଆମର ସେକ୍ରେଟାରୀ ରହିଥାନ୍ତି ସେଇ କମିଟି ମାଧ୍ୟମରେ, ତାଙ୍କ ମାଧ୍ୟମରେ ହିଁ କ'ଣ ସ୍କୁଲ ଆଗକୁ ବଢ଼ିଥାଏ, ସ୍କୁଲର କାର୍ଯ୍ୟ ଆଗକୁ ବଢ଼ିଥାଏ। ସେଇ ହିସାବରେ ଏବେ ଅଙ୍ଗନବାଡ଼ି କେନ୍ଦ୍ରରେ ହେବାକୁ ଯାଉଛି, ଜାଣି ରଖିଥିବେ। ଯଦି ସ୍କୁଲ ବିଷୟରେ ଜାଣିଥିବେ, ତାହେଲେ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ସେଇ ଟାଇପ୍ର ହେବାକୁ ଯାଉଛି। ତେବେ ଏବେ ଜାଣିନେବା ବଡ଼ ପ୍ରଶ୍ନ କ'ଣ ରହିଥିଲା, ଏହି କମିଟିର ଗଠନ ହେଲେ ଅଙ୍ଗନବାଡ଼ି କର୍ମୀଙ୍କ ଉପରେ କ'ଣ ପ୍ରଭାବ ରହିବ? ଏହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ, ଜାଣି ରଖନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମେ ଗୋଟିଏ କଥା ସ୍ପଷ୍ଟ କରିଦେବି, କମିଟି ଗଠନ ହେବାର ଅର୍ଥ ଏହା ନୁହେଁ ଯେ ଅଙ୍ଗନବାଡ଼ି କର୍ମୀଙ୍କ ଚାକିରି ବଦଳିଯିବ କିମ୍ବା ତାଙ୍କର ପାରିଶ୍ରମିକ ଆପେ ଆପେ ବଢ଼ିଯିବ। କମିଟିର ମୁଖ୍ୟ ଉଦ୍ଦେଶ୍ୟ ହେବା କେନ୍ଦ୍ରର କାମକୁ ଭଲ ଭାବରେ ଚଳାଇବା ଏବଂ ସ୍ଥାନୀୟ ଲୋକଙ୍କୁ ସହଯୋଗ ବଢ଼ାଇବା। ଯଦି କମିଟି ଠିକ୍ ଭାବରେ କାମ କରେ, ତେବେ ଏହା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ସହଯୋଗ ହୋଇପାରେ ବୋଲି କୁହାଯାଉଛି। ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ କ୍ଷତି ହେବ ନାହିଁ କି ଅଙ୍ଗନବାଡ଼ି କର୍ମୀମାନଙ୍କର ଅଧିକ କାମ ବଢ଼ିବ ନାହିଁ, ସ୍ପଷ୍ଟ ଭାବରେ ଆପଣମାନେ ଜାଣି ରଖନ୍ତୁ। ତାହା ସହିତ ଆମେ ଜାଣିବା ନିହାତି ଆବଶ୍ୟକ, ଉଦାହରଣ ସ୍ୱରୂପ କେନ୍ଦ୍ରରେ ପିଲାମାନଙ୍କର ଉପସ୍ଥାପନ କମ୍ ହେଉଛି, କିଛି ପିଲା ନିୟମିତ ଭାବରେ କେନ୍ଦ୍ରକୁ ଆସୁନାହାନ୍ତି। ଏହିଭଳି ସମୟରେ ଅଭିଭାବକଙ୍କ ସହିତ ଆଲୋଚନା କରି ପିଲାମାନଙ୍କ ନିୟମିତ କେନ୍ଦ୍ରକୁ ଆଣିବା କମିଟି ସହଯୋଗ କରିପାରେ ବୋଲି କୁହାଯାଉଛି। ଏସବୁ କାର୍ଯ୍ୟ କି ଅଙ୍ଗନବାଡ଼ି କର୍ମୀମାନେ ସବୁ କାର୍ଯ୍ୟ କରିଲା ପରେ ବି ଏସବୁ କାର୍ଯ୍ୟ କରୁଥିଲେ, କିନ୍ତୁ କମିଟି ହୋଇଗଲେ ଏହିସବୁ କାର୍ଯ୍ୟରୁ ସେମାନେ ଛୁଟି ପାଇପାରିବେ। ତା ସହିତ ଏହା ଅଙ୍ଗନବାଡ଼ି କର୍ମୀଙ୍କ କାମକୁ ଆହୁରି ସହଯୋଗ କରିପାରେ। ଦ୍ୱିତୀୟ କଥା ରହିଛି, କେନ୍ଦ୍ରର ସଫାସୁତୁରା କିମ୍ବା ମୌଳିକ ସୁବିଧା ସମ୍ପର୍କିତ କୌଣସି ସମସ୍ୟା ଥିଲେ ତାହାକୁ ସ୍ଥାନୀୟ ସ୍ତରରେ ଆଲୋଚନା କରିବା କମିଟି ସହଯୋଗ କରିପାରେ ବୋଲି କୁହାଯାଉଛି। ତା ସହିତ ଯେପରିକି ପାଣି, ପିଇବା ପାଣି, ତା ସହିତ ସ୍ୱଚ୍ଛତା, ତା ସହିତ ଶୌଚାଳୟ, ତା ସହିତ କେନ୍ଦ୍ରର ପରିବେଶ, ତା ସହିତ ପିଲାମାନଙ୍କ ପାଇଁ ଆବଶ୍ୟକ ସୁବିଧା, ଏହି ସବୁ ବିଷୟରେ ସ୍ଥାନୀୟ ଭାବରେ ଆଲୋଚନା କରି ସମାଧାନ ଖୋଜିବାରେ କମିଟି ଭୂମିକା ନେଇପାରେ ବୋଲି କୁହାଯାଉଛି। ତା ସହିତ ସରପଞ୍ଚଙ୍କ ସହିତ, ଆପଣମାନଙ୍କ ଗ୍ରାମର ଯେଉଁ ସରପଞ୍ଚ ରହିଛନ୍ତି ବା ସମିତି ସଭ୍ୟ ରହିଛନ୍ତି, ତାଙ୍କମାନଙ୍କ ସହିତ ଆଲୋଚନା କରିକି ସେ କେନ୍ଦ୍ରକୁ କେମିତି ଉନ୍ନତି କରାଯିବ, ତାହା ସହିତ ବ୍ଲକ ସ୍ତରୀୟ ବି ଆଲୋଚନା କରିଥାନ୍ତି କେଉଁମାନେ। କମିଟି ଗଠନ ହେଲେ ଏହା ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ସହଯୋଗ ହୋଇପାରେ। ତାହା ସହିତ ତୃତୀୟ ବିଷୟ ହେଉଛି ପିଲାମାନଙ୍କର ପୋଷଣ। ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କ ପୋଷଣ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଥାଏ। ତେଣୁ ପୋଷଣ ସମ୍ପର୍କିତ କାର୍ଯ୍ୟ ଠିକ୍ ଭାବରେ ଚାଲୁଛି କି ନାହିଁ, ତା ସହିତ କମିଟି ଏବଂ ଅଙ୍ଗନବାଡ଼ି କର୍ମୀମାନେ ମିଶି ସହଯୋଗ କରିପାରନ୍ତି। ତା ସହିତ ଏହାର ଉଦ୍ଦେଶ୍ୟ କର୍ମୀଙ୍କୁ ଅସୁବିଧା ପକାଇବାରେ ନୁହେଁ, ବରଂ ପିଲାମାନଙ୍କର ଯେପରି ଠିକ୍ ସେବା ପାଇପାରିବେ ସେଥିପାଇଁ ସହଯୋଗ କରିବା। ଏବଂ ଆସିବା।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକୁ, କମିଟି ଗଠନ ହେଲେ କର୍ମୀଙ୍କ କାମରେ କ'ଣ ବଢ଼ିବ କି ନାହିଁ, ଚାଲନ୍ତୁ ଜାଣିବା। ଏହାର ସମ୍ପୂର୍ଣ୍ଣ ଭାବରେ କମିଟି ନିୟମ ଏବଂ ସରକାରୀ ନିର୍ଦ୍ଦେଶ ଉପରେ ନିର୍ଭର କରିବ। କର୍ମୀଙ୍କ ମୂଳ ଦାୟିତ୍ୱ ଯାହା ରହିଛି, ତାହା ନିୟମ ଅନୁଯାୟୀ ଚାଲିବ। ତା ସହିତ କମିଟିର କାମ ହେଉଛି ସହଯୋଗ କରିବା ଏବଂ ଆଲୋଚନା କରିବା ଏବଂ କେନ୍ଦ୍ରରେ କାର୍ଯ୍ୟକୁ ଭଲ ଭାବରେ ସହାୟତା କରିବା ବା ସହଯୋଗ କରିବା ଅଟେ। ତେଣୁ କମିଟିର ଗଠନକୁ ନେଇ କର୍ମୀମାନେ ଭୟଭୀତ ହେବା ଆବଶ୍ୟକ ନାହିଁ। ଯଦି କର୍ମୀ ଏବଂ କମିଟି ମଧ୍ୟରେ ଭଲ ସମନ୍ୱିତ ରହେ, ତେବେ ଏହା ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଭଲ ହୋଇପାରେ ବୋଲି କୁହାଯାଉଛି। ଏବେ ଜାଣିବା ଅଙ୍ଗନବାଡ଼ି କର୍ମୀଙ୍କ ଉପରେ ଏହା କ'ଣ ଭଲ ପ୍ରଭାବ ପକାଇବ। ଜାଣି ରଖନ୍ତୁ, ପ୍ରଥମେ କେନ୍ଦ୍ରର ସମସ୍ୟାକୁ ଅଧିକ ଲୋକଙ୍କ ସାମ୍ନାରେ ଆଣିବାକୁ ସହଯୋଗ ମିଳିବ। ଦ୍ୱିତୀୟରେ ଅଭିଭାବକଙ୍କ ସହଯୋଗ ଅଧିକ ମିଳିବ। ତୃତୀୟରେ ପିଲାମାନଙ୍କ ଉପସ୍ଥାପନ ଏବଂ ପୋଷଣ ଉପରେ ଅଧିକ ଧ୍ୟାନ ଦିଆଯିବ। ଚତୁର୍ଥରେ କେନ୍ଦ୍ରର ମୌଳିକ ସୁବିଧା ଭଲ କରିବା ପାଇଁ ସ୍ଥାନୀୟ ସ୍ତରରେ ଆଲୋଚନା କରାଯିବ। ତା ସହିତ ଏବଂ ପଞ୍ଚମ, ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଯୋଗାଯୋଗ ଆହୁରି ଭଲ ହୋଇପାରେ। ଚତୁର୍ଥରେ, ତେବେ ଦର୍ଶକ ବନ୍ଧୁ, ଏଠାରେ ଆମ ବା ଆଉ ଗୋଟିଏ କଥା ମନେ ରଖିବା ଆବଶ୍ୟକ। କମିଟି ଗଠନ ହେଲେ ସବୁ ସମସ୍ୟା ତୁରନ୍ତ ସମାଧାନ ହୋଇଯିବ ନାହିଁ। ଏହିଭଳି ଭାବରେ ଠିକ୍ ନୁହେଁ। କମିଟି ଠିକ୍ ଭାବରେ କାମ କରିବା ପାଇଁ ସମସ୍ତଙ୍କୁ ସହଯୋଗ ଆବଶ୍ୟକ। ଅଙ୍ଗନବାଡ଼ି କର୍ମୀ, ସହାୟିକା ବା ଅଭିଭାବକ, ସ୍ଥାନୀୟ ଲୋକ ଏବଂ ସମ୍ପର୍କିତ ବିଭାଗ ସମସ୍ତ ମିଶିକି କାମ କଲେ ହିଁ ଏହି ବ୍ୟବସ୍ଥା ଭଲ ଭାବରେ କାମ କରିପାରିବ। ତେଣୁ ଏହି କମିଟିର ମୁଖ୍ୟ ଲକ୍ଷ୍ୟ ହେଉଛି ଉଚିତ ପିଲାମାନଙ୍କର ବିକାଶ, ତା ସହିତ ଭଲ ପୋଷଣ, ସ୍ୱାସ୍ଥ୍ୟ ପରିବେଶ, ଅଭିଭାବକଙ୍କ ସହଯୋଗ ଏବଂ ଅଙ୍ଗନବାଡ଼ି କେନ୍ଦ୍ରର ଉନ୍ନତି। ଏବଂ ଆପଣମାନଙ୍କ ପାଇଁ ଏହା ଜରୁରୀ ସୂଚନା। ଏଇଭଳି କମିଟି ଗଠନକୁ ନେଇ ଯଦି ଆପଣଙ୍କ ଅଞ୍ଚଳରେ କୌଣସି ନୂଆ ସରକାରୀ ନିର୍ଦ୍ଦେଶ ଆସିଥାଏ, ତେବେ ସେହି ନିର୍ଦ୍ଦେଶକୁ ହିଁ ଅନ୍ତିମ ତଥ୍ୟ ଭାବରେ ଗ୍ରହଣ କରନ୍ତୁ। ତେବେ ସୋସିଆଲ ମିଡ଼ିଆରେ ଆସୁଥିବା ଅଧା ଖବର କିମ୍ବା ଅପ୍ରମାଣିତ ସୂଚନାକୁ ନେଇ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆଗାମୀ ଦିନରେ ଏହି ବିଷୟରେ ଯଦି କୌଣସି ନୂଆ ଏବଂ ନିଷ୍ପତ୍ତି ସୂଚନା ମିଳେ, ତେବେ ଆପଣମାନଙ୍କୁ ସରଳ ଭାଷାରେ ଏହି ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ମିଳିପାରିବ। ତେଣୁ ଏହି ଚ୍ୟାନେଲକୁ ଯଦି ଆପଣମାନେ ନୂଆ କରି ଭିଜିଟ୍ କରିଛନ୍ତି, ପାଖରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଅନ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନଟିକୁ ଅନ୍ କରିକି ରଖିଦିଅନ୍ତୁ। ଏହା ପ୍ରଭାବ ଅଙ୍ଗନବାଡ଼ି କର୍ମୀ ଉପରେ କିପରି ପଡ଼ିବ, ତାହା ସମ୍ପୂର୍ଣ୍ଣ ଭାବରେ ସରକାରୀ ନିୟମ ଏବଂ କମିଟି ଦାୟିତ୍ୱ ଉପରେ ନିର୍ଭର କରେ। ତେଣୁ କର୍ମୀମାନଙ୍କୁ ଭୟଭୀତ ନ ହୋଇ ସରକାରୀ ନିର୍ଦ୍ଦେଶକୁ ଅପେକ୍ଷା କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆପଣମାନଙ୍କ ଅଞ୍ଚଳରେ ଏହିଭଳି ମ୍ୟାନେଜମେଣ୍ଟ କମିଟି ଗଠନ ହୋଇଛି କି ନାହିଁ, ଏହି କମିଟି ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଭଲ ହେବ କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କ ମତ ନିହାତି ଜଣାନ୍ତୁ। ତା ସହିତ ଭିଡ଼ିଓଟି କେମିତି ଲାଗିଛି, ନିହାତି ତା ସହିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟିକୁ ଲାଇକ୍ ନ କରିଥିଲେ ଲାଇକ୍ କରିବା ସହ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆପଣମାନଙ୍କ ସହିତ ନୂଆ ଟପିକ୍ରେ ଏବଂ ନୂଆ ଭିଡ଼ିଓରେ ଏବଂ ନୂଆ ଇନଫର୍ମେସନ୍ ସହିତ ଆପଣମାନଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ମିଳିବ। ସେ ଯାଏଁ ବିଦାୟ ଦିଅନ୍ତୁ। ଆମେ ରହିଲୁ, ଆପଣମାନଙ୍କ ସହିତ ସବୁବେଳେ ରହିଥିବୁ ଏବଂ ଦରମା ଏବଂ ଆପଣମାନଙ୍କର ଅପଡେଟ୍ ନିହାତି ଜଣାଉଥିବୁ ଦେଶ ବିଦେଶର ଖବର ସହିତ ଅଙ୍ଗନବାଡ଼ି ଆଶାକର୍ମୀଙ୍କର। ଦେଖା ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।